ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି welcome କରୁଛି ଡେଜି କି ଡାଏରୀ ବ୍ଲଗିଂ ଚ୍ୟାନେଲକୁ। ଆଜିକାର ଭିଡ଼ିଓଟି ହେଉଛି ଦୋସା। ଏ କିଣା ଦୋସା ନୁହଁ ମ, ଏ ଘରୋଇ ଷ୍ଟାଇଲରେ ବନା ହେଉଥିବା ଦୋସା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଘରୋଇ ଷ୍ଟାଇଲରେ ଦୋସା ବନା ହେଉଛି। ଏଠି ଦୋସା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଅଛି, ଆସନ୍ତୁ ଦେଖିବା। ପ୍ରଥମେ ଦୋସାର ମସଲା ବନେଇବା ପାଇଁ କିଛି ବିଟ୍ ଓ ଗାଜର ନେଇଥିଲୁ। ବିଟ୍ ଓ ଗାଜରକୁ କୋରଣୀରେ କୋରିଲୁ। ଆପଣ ଚାହିଁଲେ ବିଟ୍ ଓ ଗାଜରକୁ କୋରି ପାରିବେ, ନହେଲେ ଛୋଟ ଛୋଟ ପିସ୍ କରି ତାକୁ କାଟି ବି ମଧ୍ୟ ପାରିବେ। ମା ଏଠି କୋରଣୀରେ ବିଟ୍କୁ କୋରିବାରେ ଲାଗିଛି। ସେହି ସମୟରେ ବାପା ଗାଜରକୁ କାଟି ଛୋଟ ଛୋଟ ପିସ୍ କରିବାରେ ଲାଗିଛନ୍ତି। ଏଠି ବିଟ୍ କୋରା ପ୍ରାୟ ଏଠି କମ୍ପ୍ଲିଟ୍ ହେଇଗଲାଣି। ସେହି ସମୟରେ ବାପା ତାଙ୍କର ଚୁନ ଚୁନ କରିକି ଗାଜର ସବୁକୁ ଚୁନ ଚୁନ କରି କାଟୁଛନ୍ତି। ଆମର ଏଠି ପ୍ରାୟ ଗାଜର, ବିଟ୍ ରୁଟ୍ ଆଉ ପିଆଜକୁ ସବୁ କଟା ସରିଗଲାଣି। ବାଦାମ ଓ ପମ୍ପକିନ୍ ସିଡ଼୍ ଏସବୁକୁ ମଧ୍ୟ ଦୋସା ମସଲାରେ ଆଡ଼୍ କରାହେବ। ଏହି ସମୟ ଭିତରେ ଆମ ପ୍ରେସରରେ ବସିଥିବା ମଟର ଓ ଆଳୁ ସିଝିକି ରେଡ଼ି ହୋଇଯାଇଥିଲା। ଏହି ସମୟରେ ଆମର ଦୋସାର ମସଲା ପାଇଁ ଗାଜର, ବିଟ୍ ରୁଟ୍, ଟମାଟୋ ଓ ପାଣିର ଭିଜା ଯାଇଥିବା ବାଦାମ ଓ ପମ୍ପକିନ୍ ସିଡ଼୍ ସବୁ ରେଡ଼ି ହୋଇଯାଇଛି। ତା ଭିତରେ ଆଳୁକୁ ଗୋଟେ ଗୋଟେ କରି ସିଝା ଯାଇଥିବା ମଟରରୁ ବଛା ଯାଉଛି ମସଲା ପାଇଁ। ଏସବୁ ସରିଲା ପରେ ଚୁଲିରେ କଡ଼ା ବସାଇ ସେଥିରେ କିଛି ତେଲ ପକାଇ, ତେଲ ଗରମ ହେଲା ପରେ ଆଗରୁ ପାଣିରେ ଭିଦା ହୋଇ ରଖାହେଇଥିବା ବାଦାମ ଓ ପମ୍ପକିନ୍ ସିଡ଼୍ ସବୁକୁ ତେଲରେ ପକାଗଲା, କାରଣ ତାକୁ ବି ସବୁ ଭଜା ହେବାର ଥିଲା ନା। ବାଦାମ ଓ ପମ୍ପକିନ୍ ସିଡ଼୍ ହାଲକା ଭାଜି ହେଇ ଆସିଲା ପରେ ତାକୁ ଏବେ କଡ଼ାରୁ ବାହାର କରିଦେବା। ସେଇ ସମୟ ମଧ୍ୟରେ ଆମେ ଆଳୁକୁ ମସଲା ପ୍ରସ୍ତୁତି ପାଇଁ ଆଳୁ ସବୁକୁ ଚୋପା ଛଡ଼ାଇ ଆଳୁକୁ ଚକୁଡ଼ି ଦେବା। ଦୋସା ମସଲା ପ୍ରସ୍ତୁତି ପାଇଁ ଆମେ କଡ଼ାରେ ଆଉ ଥରେ କିଛି ତେଲ ନେବା। ତେଲ ଗରମ ହୋଇ ଆସିଲା ପରେ ଆମେ ସେଥିରେ କିଛି ପିଆଜ ଭାଜିବା ପାଇଁ ନେବା। ପିଆଜଟି ଅଳ୍ପ ଅଳ୍ପ ହୋଇ ଭାଜି ହୋଇ ଆସିଲା ପରେ ସେଥିରେ ଆମେ କିଛି ମସଲା ନେବା। ସେ ମସଲା ହେଉଛି ଦୁଇଟା ସାମଗ୍ରୀରୁ ବନା ହେଇଛି, ଯେଉଁଟାକି ଅଦା ଓ ରସୁଣ ପେଷ୍ଟ। ଆଳୁ ମସଲା ପ୍ରସ୍ତୁତି ପାଇଁ ଆଳୁର ପରିମାଣ ଦେଖି ସେଇ ହିସାବରେ ଆମେ ଅଦା ରସୁଣ ପେଷ୍ଟ ନେବା। ଚାଲନ୍ତୁ ଦେଖିବା ଦୋସା ପ୍ରସ୍ତୁତି ପାଇଁ ଆଳୁ ମସଲାଟି କେମିତି କ'ଣ ପ୍ରସ୍ତୁତି କରାଯାଉଛି। ପିଆଜ ହାଲକା ମଉଳି ଆସିଲେ, ଅଦା ରସୁଣ ପେଷ୍ଟ କଷି ହେଇ ଆସିଲେ ସେଥିରେ କିଛି କଟା ହେଇଥିବା ଟମାଟୋ ନେବା। ତା ସାଙ୍ଗେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ନେଇ ମସଲାରୁ ମସଲା ବାସ୍ନା ଯିବା ଯାଏଁ ତାକୁ ମସଲାଟିକୁ କଷିବା। ମସଲା ପ୍ରାୟ ହୋଇ ଆସିଲାଣି। ଏବେ ମସଲା ପୁରା ଆମର ରେଡ଼ି ହୋଇଗଲାଣି। ସେଥିରେ ଆଗରୁ ଚକୁଡ଼ା ହୋଇ ରଖାଯାଇଥିବା ଆଳୁକୁ ସେ ମସଲାରେ ପକାଇବା।
ବାଦାମ ଫାଦାମ ପଡ଼ିବ।
ହଳଦୀ ପକେଇବୁ। ଲୁଣ କେତେ ପକେଇବୁ? ଦିଦି, ଲୁଣଟା ଆଣିଲୁ।
ଆଳୁ ମସଲା ପ୍ରାୟ ହୋଇ ଆସିଲାଣି। ଏବେ ଆମର ଆଳୁ ମସଲା ପୁରା ରେଡ଼ି। ଆଳୁ ମସଲା ରେଡ଼ି ହୋଇଗଲା ପରେ ପୁଣି ଥରେ ଆମେ କଡ଼ାରେ କିଛି ତେଲ ନେଇ ସେଥିରେ କିଛି ପିଆଜ ନେଇ ଓ ତେଜପତ୍ର କିଛି ପକାଇ ପିଆଜକୁ ଭଲସେ ଭଜାଗଲା। ଏବେ ପିଆଜକୁ ଆସ୍ତେ ଆସ୍ତେ କରି ଭାଜିବା, ଯେତେ ପର୍ଯ୍ୟନ୍ତ ପିଆଜ ହାଲକା ମଉଳି ନ ଯାଇଛି। ତ ପ୍ରାୟ ଆମର ପିଆଜ ହାଲକା ହାଲକା ମଉଳି ଆସିଲାଣି। ପିଆଜଟି ହାଲକା ମଉଳି ଆସିଲେ ଆଗରୁ ପ୍ରସ୍ତୁତ କରି ରଖାଯାଇଥିବା ମସଲାକୁ କଡ଼ାରେ ପକାଇବା। ମସଲା ହାଲକା ଭାଜି ହୋଇ ଆସିଲେ ସେଥିରେ କିଛି ପାଣି ଦେବା। ମସଲାରୁ ମସଲା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷିବା ଏବଂ ମସଲା ହୋଇ ଆସିଲେ ଆଗରୁ କଟା ହୋଇ ରଖାହେଇଥିବା ଟମାଟୋକୁ ମସଲାରେ ପକାଇବା। ମସଲାରେ ପଡ଼ିଥିବା କଟା ଟମାଟୋ ହାଲକା ଭାଜି ହେବା ଯାଏ ଆମେ ମସଲାକୁ ଭଲସେ କଷିବା। ଏବେ ମସଲା ସହିତ ହାଲକା ଟମାଟୋ ବି ଭାଜି ହୋଇ ଆସିଲାଣି। ଏବେ ପ୍ରାୟ ମସଲା ହୋଇ ଆସିଲାଣି। ମସଲା ହୋଇ ଆସିଲା ପରେ ସେଥିରେ କିଛି ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ନେଇ ମସଲାକୁ ଭଲସେ ଗୋଳାଇବା। ଏବେ ମଟର ତରକାରୀ ପାଇଁ ପ୍ରସ୍ତୁତ କରାଯାଇଥିବା ମସଲା ପୁରା ରେଡ଼ି ହୋଇ ଆସିଲାଣି।
ମସଲା ଆମର ପୁରା ପ୍ରସ୍ତୁତ ହୋଇଗଲା ପରେ ଆଗରୁ ପ୍ରେସରରେ ସିଝା ହୋଇ ରଖାହେଇଥିବା ମଟର ଆଳୁକୁ ମସଲାରେ ପକାଇବା। କଡ଼ାରେ ଥିବା ମସଲା ଓ ସିଝା ମଟର ଆଳୁ ସବୁକୁ ଭଲ ଭାବରେ ଗୋଳାଇବା ଓ ତାକୁ ଚୁଲି ଉପରେ କିଛି ସମୟ ଗରମ ହେବାକୁ, ଫୁଟିବାକୁ ଛାଡ଼ିଦେବା। ଆପଣ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଆରେ, ଦୋସା ସହିତ ପୁଣି ମଟର ତରକାରୀ, ଇଏ କି କମ୍ବିନେସନ୍? ଆମେମାନେ ତ ସବୁ ଦୋସା ସହିତ ଚଟଣି, ସାମ୍ବର ସବୁ ଖାଇଛନ୍ତି। ଆଉ ଏଟା ଯେଉଁଟା ଆମେ ବନେଇବାକୁ ଯାଉଛୁ, ସେଟା ଖାଲି ଦୋସା ନୁହଁ ମ, ସେଟା ହେଲା ପିଠା କମ୍ ଦୋସା, ଯେଉଁଟାକୁ ଆପଣମାନେ ପିଠା ସହିତ ମଟର ତରକାରୀ ଲଗେଇ ଖାଇପାରିବେ, ନହେଲେ ଦୋସା ମସଲା ସହିତ ବି ଖାଇପାରିବେ। ମଟର ତରକାରୀଟି ପ୍ରାୟ ଆମର ତ ପ୍ରସ୍ତୁତ ହେଇସାରିଲାଣି। ସେଥିରେ ଅଳ୍ପ କିଛି ଗରମ ମସଲା ପକାଇ ତରକାରୀଟି ବାହାର କରିଦେବା। ମଟର ତରକାରୀଟି କଡ଼ାରୁ ଉଜାଡ଼ି ସାରିଲା ପରେ ପୁଣି ଥରେ ଆମେ କଡ଼ାରେ କିଛି ତେଲ ନେବା। ତା ସହିତ ଗୋଟା ସୋରିଷ ଓ କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ତେଲରେ ପକାଇବା। ଗୋଟା ସୋରିଷ ଓ କଟା ହେଇଥିବା କଞ୍ଚା ଲଙ୍କା ଏସବୁ ଦୋସାର ଚଟଣି ପାଇଁ ପ୍ରସ୍ତୁତ କରାହେଉଛି। ତ ଚାଲନ୍ତୁ ଦେଖିବା ଦୋସା ପାଇଁ ଚଟଣି କେମିତି କ'ଣ ବନା ହେଉଛି। କଟା ହୋଇଥିବା କଞ୍ଚା ଲଙ୍କା ହାଲକା ପ୍ରାୟ ଭାଜି ହୋଇ ଆସିଲେ ଚଟଣିର ଛୁଙ୍କ ପ୍ରସ୍ତୁତି ପାଇଁ ଆମେ କିଛି ଭେସୁଙ୍ଗା ପତ୍ର ନେବା। ଚାଲନ୍ତୁ ଦେଖିବା ଚଟଣିରେ କେମିତି କ'ଣ ଛୁଙ୍କ ଦିଆଯାଉଛି ଓ ଚଟଣିକୁ ପ୍ରସ୍ତୁତ କରାହେଉଛି। ଏବେ ଚଟଣି ଆମର ପୁରା ରେଡ଼ି ହୋଇଗଲାଣି। ଦୋସା ପାଇଁ ସବୁ ସାଇଡ଼୍ ଆଇଟମ୍ ଏବେ ପ୍ରାୟତଃ ପ୍ରସ୍ତୁତ ହୋଇସାରିଲାଣି। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା କମ୍ ଦୋସା ବନା ହେଉଛି। ଆଗରୁ ପ୍ରସ୍ତୁତ କରି ରଖାଯାଇଥିବା ଅରୁଆ ଚାଉଳ, ନଡ଼ିଆ, ବିରି ସବୁକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ସେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ହୋଇ ରଖାହେଇଥିଲା। ତାୱାଟି ଗରମ ହୋଇସାରିଲା ପରେ ସେଥିରେ କିଛି ତେଲ ନେଇ, ତେଲ ଓ ତାୱା ଦୁଇଟି ଯାକ ଗରମ ହୋଇଗଲା ପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ବିରି, ନଡ଼ିଆ, ଅରୁଆ ଚାଉଳ ସବୁକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ପିଠଉ ବନାଯାଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ଘରୋଇ ଷ୍ଟାଇଲରେ ପିଠା କମ୍ ଦୋସା ବନା ହେଉଛି। ଆମେମାନେ ଯେମିତି ପୁରା ଘରୋଇ ଷ୍ଟାଇଲରେ ଦୋସା ବନାଇବାକୁ ଚେଷ୍ଟା କରୁଥିଲୁ, ସେ ପୁରା ସେମିତି ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ଦୋସା ସବୁ ରେଡ଼ି ହୋଇଗଲାଣି। ବନା ହେଇଥିବା ମସଲାକୁ ବାବା ସବୁ ଦୋସା ଭିତରେ ଷ୍ଟଫିଂ କରୁଛନ୍ତି। ଆମର ଏବେ ଦୋସା, ଦୋସା ସାଙ୍ଗକୁ ଚଟଣି, ଚଟଣି ସାଙ୍ଗକୁ ମଟର ଆଳୁ ତରକାରୀ ପୁରା ରେଡ଼ି ହୋଇଗଲାଣି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆମର ପିଠା କମ୍ ଦୋସା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଘରେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।